ସମୟର ଖେଳ ବଡ଼ ବିଚିତ୍ର ଅଟେ। ଯାହା ଆଜି ଆମ ପାଖରେ ଅଛି, ସେ କାଲିକି ରହିନଥାଏ। ଯେଉଁ ଜିନିଷ ଏବେ କଠିନ ଲାଗିଥାଏ, ତାହା ସମୟ ସାଥିରେ ବହୁତ ସହଜ ହୋଇଯାଇଥାଏ। ଏ ସଂସାରରେ ସବୁକିଛି ବଦଳିଥାଏ ଏବଂ ଏହା ସଂସାରର ନିୟମ ହୋଇଥାଏ। ଯେତେବେଳେ ଆମେ ଏହାକୁ ସ୍ୱୀକାର କରିନେଇଥାଉ, ତେବେ ଜୀବନ ସହଜ ହୋଇଯାଇଥାଏ। ଶାନ୍ତ ରୁହ, ଧୈର୍ଯ୍ୟ ରଖ ଏବଂ ସମୟର ନିୟମକୁ ବୁଝ। ଜୀବନରେ ସବୁ ପରିସ୍ଥିତି ଆମକୁ କିଛି ନା କିଛି ଶିଖାଇବା ପାଇଁ ଆସିଥାଏ, କିନ୍ତୁ କେବେ କେବେ ଆମେ ଭୁଲ ନିଷ୍ପତ୍ତି ନେଇଯାଇଥାଉ, ତାପରେ ପଶ୍ଚାତାପ କରିଥାଉ। ଯଦି ଆମେ କିଛି ସମୟ ସ୍ଥିର ମନରେ ବସି ଭାବିବା, ତେବେ ସବୁ ସମସ୍ୟାର ସମାଧାନ ମିଳିଯାଇଥାଏ। ସମସ୍ୟା କେବେ ସ୍ଥାୟୀ ହୋଇନଥାଏ, ତାକୁ ବି ସମୟ ସହିତ ଶେଷ ହେବାକୁ ପଡ଼ିଥାଏ। ସବୁ ମଣିଷର ଜୀବନ ସଂଘର୍ଷମୟ ହୋଇଥାଏ। କିଏ କମ୍ ପରିଶ୍ରମରେ ତା ଜୀବନ ଯାତ୍ରାରେ ଶୀଘ୍ର ସଫଳତା ପାଇଯାଏ ତ ଆଉ କିଏ ଅଧିକ ପରିଶ୍ରମ କରି କରି ମଧ୍ୟ ଜୀବନ ଯୁଦ୍ଧରେ ହାରିଯାଇଥାଏ। କିନ୍ତୁ ତାହାର ମାନେ ଏଇଟା ନୁହେଁ କି ସେ ଜୀବନ ଯୁଦ୍ଧରେ ପୁରା ହାରିଗଲା। ସମସ୍ତଙ୍କର ସମୟ ଅଲଗା ହୋଇଥାଏ। କାହାକୁ ସକାଳେ ମିଳିଥାଏ ତ କାହାକୁ ରାତିରେ। ବାସ୍, ଜୀବନର ରାସ୍ତାରେ ଚାଲିବାକୁ ପଡ଼ିଥାଏ। କେବେ କେବେ ଆମକୁ ଲାଗିଥାଏ ଆମ ଭାଗ୍ୟ ଆମ ସହିତ ଖେଳ ଖେଳୁଛି, କିନ୍ତୁ ପ୍ରକୃତରେ ଭାଗ୍ୟ ଆମର ପରୀକ୍ଷା ନେଇଥାଏ। ଆମକୁ କେବଳ ବିଶ୍ୱାସ ରଖିବାକୁ ପଡ଼ିବ କି ଏ ସମୟ ବି ଚାଲିଯିବ ଏବଂ ଏକ ନୂଆ ସକାଳର ଉଦୟ ହେବ। କେବେ କେବେ ଆମକୁ ଲାଗିଥାଏ ଆମକୁ ଆମ ପରିଶ୍ରମର ଫଳ ମିଳୁନାହିଁ। ପ୍ରକୃତରେ ଏହାକୁ ହିଁ ସମୟର ଖେଳ କୁହାଯାଏ। ସେ ଆମର ଧୈର୍ଯ୍ୟର ପରୀକ୍ଷା ନିଏ ଏବଂ ଠିକ୍ ସମୟ ଆସିଲେ ଆମ ଜୀବନକୁ ଖୁସିରେ ଭରିଦିଏ। ଏଥିପାଇଁ କେବେ ହାର ମାନ ନାହିଁ, କାରଣ ଯେଉଁ ସମୟରେ ତମେ ହାର ମାନିଯାଅ, ତାର କିଛି ସମୟ ପରେ ସଫଳତା ତମ ଦୁଆର ମୁହଁରେ ପହଞ୍ଚି ଯାଇଥାଏ। ସଫଳତା ଏବଂ ଅସଫଳତା ଜୀବନର ଦୁଇଟି ଫର୍ଦ୍ଦ ଅଟେ। ଯଦି ଦିନ ଅଛି, ତେବେ ରାତି ତ ଆସିବ ଏବଂ ଯଦି ଦୁଃଖ ଅଛି, ସୁଖ ତ ନିଶ୍ଚିନ୍ତ ଆସିବ। ଆମକୁ କେବଳ ଆମ ମନକୁ ସନ୍ତୁଳିତ ରଖିବାକୁ ପଡ଼ିବ ଏବଂ ସମୟର ପରିବର୍ତ୍ତନକୁ ଧୈର୍ଯ୍ୟର ସହ ସ୍ୱୀକାର କରିବାକୁ ପଡ଼ିବ। ଯେଉଁ ବ୍ୟକ୍ତି ନିଜ ମନକୁ ସ୍ଥିର ରଖିପାରେ, ସେ ହିଁ ସମୟର ଏହି ଖେଳକୁ ବୁଝିପାରିବ। ଧ୍ୟାନ ରଖିବ, ସମୟ ସର୍ବଦା ବଦଳିଥାଏ। ତୁମେ ଏବେ ଯେଉଁଠି ଅଛ, ସର୍ବଦା ସେଠି ରହିବ ନାହିଁ। ଯଦି ଆଜି ଦୁଃଖ ଅଛି, ତେବେ କାଲି ସୁଖ ତ ନିଶ୍ଚିନ୍ତ ଆସିବ। ଏହି ସତ୍ୟକୁ ଯେଉଁ ବ୍ୟକ୍ତି ଜାଣିନିଏ, ସେ କେବେ ବି ବିଚଳିତ ହୋଇନଥାଏ। ସେ ଜାଣିଥାଏ କି ସବୁ ପରିସ୍ଥିତି ଅସ୍ଥାୟୀ ହୋଇଥାଏ। ଯେତେବେଳେ ଆମେ ଶାନ୍ତ ରହିଥାଉ, ଆମକୁ ଠିକ୍ ରାସ୍ତା ମିଳିଥାଏ। ଜଲ୍ଦବାଜିରେ ନିଆଯାଇଥିବା ନିଷ୍ପତ୍ତି ସର୍ବଦା ଭୁଲ ପ୍ରମାଣିତ ହୋଇଥାଏ। ଯେତେ ପର୍ଯ୍ୟନ୍ତ ଆମେ ଆମର ଚେଷ୍ଟା ଜାରି ରଖିଥାଉ, ସେତେ ପର୍ଯ୍ୟନ୍ତ ଆମେ ଅସଫଳ ହୋଇନଥାଉ। ଯେଉଁ ମଣିଷ ତଳେ ପଡ଼ିକି ବି ପୁନର୍ବାର ଉଠିବାର ସାହସ ରଖିଥାଏ, ସେ ହିଁ ପ୍ରକୃତ ସଫଳତା ଲାଭ କରିଥାଏ। କେବେ ବି କୌଣସି ଅସଫଳତାରେ ନିରାଶ ହୁଅନ୍ତୁ ନାହିଁ, କାରଣ ପ୍ରତ୍ୟେକ ଅସଫଳତା ଆମକୁ ଗୋଟେ ଗୋଟେ ଶିକ୍ଷା ଦେଇଥାଏ, ଯାହାକି ଆମେ ଅନ୍ୟ କାମକୁ ବହୁତ ଭଲ କରିବା ପାଇଁ ଚେଷ୍ଟା କରିଥାଉ। ଯେଉଁ ଲୋକ କଠିନ ପରିସ୍ଥିତିରେ ଧୈର୍ଯ୍ୟ ରଖିନଥାନ୍ତି, ସେହି ଲୋକ ବହୁତ ଶୀଘ୍ର ହାର ମାନିଯାଆନ୍ତି। ବଡ଼ ଲକ୍ଷ୍ୟ ପାଇବାକୁ ହେଲେ ବାସ୍ କଠିନ ପରିଶ୍ରମ ଏବଂ ନିରନ୍ତର ଚେଷ୍ଟାର ଆବଶ୍ୟକ ହୋଇଥାଏ। କାମ ବିନା କେଉଁ ବି କାମରେ ସଫଳତା ମିଳିନଥାଏ। କେବଳ କହିଦେଲେ କ୍ଷେତରେ ବିହନ ବୁଣା ହୋଇଯାଏନି। ବିହନ ବୁଣିବାକୁ ହେଲେ କଠିନ ପରିଶ୍ରମ କରିବାକୁ ପଡ଼ିଥାଏ, ତେବେ ଯାଇ ଫସଲ ମିଳିଥାଏ। ଠିକ୍ ସେହିପରି ପରିଶ୍ରମ କରିଲା ପରେ ହିଁ ସଫଳତା ମିଳିଥାଏ। ଯଦି ଆପଣଙ୍କର ମନୋବଳ ଦୃଢ଼ ଅଛି, ତେବେ ଅସଫଳତା ଆପଣଙ୍କର କିଛି ବି ବିଗାଡ଼ି ପାରିବ ନାହିଁ।
ସମୟ ଅମୂଲ୍ୟ ଅଟେ।
ଯେଉଁ ଲୋକ ଏହି କଥାକୁ ବୁଝିଥାନ୍ତି, ସେ କେବେ ବି ସମୟ ନଷ୍ଟ କରିନଥାନ୍ତି। ଖରାପ ସଙ୍ଗତି କୋଇଲା ପରି ହୋଇଥାଏ। ଗରମ ଅଛି ତ ହାତ ତାତି ଯାଇଥାଏ ଏବଂ ଥଣ୍ଡା ଅଛି ତ ହାତ କଳା କରିଦେଇଥାଏ। ଯେଉଁ ଲୋକ ଠିକ୍ ସମୟ ଆସିବାକୁ ଅପେକ୍ଷା ନ କରି ନିଜର କାମ କରିଥାନ୍ତି, ସେହି ଲୋକ ବହୁତ ଶୀଘ୍ର ସଫଳତା ଲାଭ କରିଥାନ୍ତି।
ଜୀବନର ଲକ୍ଷ୍ୟ ପାଖରେ ପହଞ୍ଚିବାର ଅଛି ତ
ତମକୁ କିଛି ପ୍ଲାନ୍ କରି କାମକୁ ଆରମ୍ଭ କରିବାକୁ ପଡ଼ିବ। ନିଜର ସବୁଦିନକୁ ଗୋଟେ ଗୋଟେ ଯୋଜନା କରି କାମ କରନ୍ତୁ, ନଚେତ୍ ଆପଣ ସମୟ ବର୍ବାଦ କରିବା ବ୍ୟତୀତ ଆଉ କିଛି କରିପାରିବେ ନାହିଁ। ନିଜର କାମକୁ ସବୁଦିନ ସ୍ଥିର ହୋଇଥିବା ସମୟ ହିସାବରେ ଶେଷ କରନ୍ତୁ। ଏମିତି କରିବା ଦ୍ୱାରା ଆପଣଙ୍କୁ ସେହି କାମକୁ କରିବାର ଅଭ୍ୟାସ ହୋଇଯିବ, ଯାହାଫଳରେ ଆପଣ ଆପଣଙ୍କ ନିଜ ଲକ୍ଷ୍ୟର ପାଖରେ ଶୀଘ୍ର ପହଞ୍ଚି ପାରିବେ। ସମସ୍ୟାକୁ ଦେଖିକି ଡରୁଥିବା ଲୋକ ଭୀରୁ ହୋଇଥାଏ। ସମସ୍ୟାକୁ ଦେଖି ଡରନ୍ତୁ ନାହିଁ, ସମସ୍ୟାକୁ ସାହସର ସହିତ ସାମ୍ନା କରନ୍ତୁ। ଯିଏ ପରିସ୍ଥିତି ସହିତ ଲଢ଼ିଲା, ସେ ଜୀବନରେ ଆଗକୁ ବଢ଼ିଲା। ଯିଏ ନିଜ ଭାଗ୍ୟକୁ ସବୁବେଳେ ନିନ୍ଦିଥାଏ, ସେ ଯେଉଁଠି ବି ଥାଏ ସେଇଠି ହିଁ ରହିଯାଇଥାଏ। ସମସ୍ୟା ଜୀବନର ଏକ ଅଂଶ ହୋଇଥାଏ, କିନ୍ତୁ ଅସୁବିଧାରୁ ମୁକ୍ତି ପାଇବା ମଣିଷର ହାତରେ ଥାଏ। ସମୟ ଯେପରି ବି ହୋଇଥାଉ, ଆମକୁ ସବୁ ପରିସ୍ଥିତିର ସାମ୍ନା କରିବାକୁ ପଡ଼ିବ। ସେଥିପାଇଁ ତେଜସ୍ୱୀ ସୂର୍ଯ୍ୟଙ୍କୁ ବି ପୃଥିବୀ ଉପରେ ନିଜର ଉଜ୍ଜଳ ଆଲୋକ ପକାଇବା ପାଇଁ ଅନ୍ଧାର ସହିତ ଲଢ଼ିବାକୁ ପଡ଼ିଥାଏ। ଧୈର୍ଯ୍ୟବାନ ବ୍ୟକ୍ତି ନିଜର ଆତ୍ମବିଶ୍ୱାସ ବଳରେ କଠିନଠାରୁ କଠିନ ପରିସ୍ଥିତିରୁ ପାରି ହୋଇଯାଇଥାଏ।
ପରିସ୍ଥିତି ଯେତେବେଳେ ଖରାପ ଥାଏ,
ସେତେବେଳେ ବ୍ୟକ୍ତିର ପାୱାର ଏବଂ ପଇସା ନୁହେଁ, ସ୍ୱଭାବ ଏବଂ ସମ୍ପର୍କ କାମରେ ଆସିଥାଏ। ଆଶା ପୂରଣ ହୋଇନଥାଏ ତ କ୍ରୋଧ ବଢ଼ିଥାଏ ଏବଂ ଆଶା ପୂରଣ ହୋଇଯାଏ ତ ଲୋଭ ବଢ଼ିଥାଏ। ସେଥିପାଇଁ ଜୀବନରେ ଆସୁଥିବା ସମସ୍ତ ପରିସ୍ଥିତିରେ ଧୈର୍ଯ୍ୟ ରଖିବା ଶ୍ରେଷ୍ଠତା ହୋଇଥାଏ। ପ୍ରଶଂସା କରୁଥିବା ଲୋକ ଆପଣଙ୍କର ସ୍ଥିତି ଦେଖିଥାଏ, କିନ୍ତୁ ଆପଣଙ୍କ ଶୁଭଚିନ୍ତକ ଆପଣଙ୍କର ପରିସ୍ଥିତି ଦେଖିଥାଏ। ଖୁସି ରହିବାର ଅଛି ତ ଜୀବନରେ ଆସୁଥିବା ପରିସ୍ଥିତିକୁ ଦେଖି ନିଷ୍ପତ୍ତି ନିଅନ୍ତୁ। ଦୁନିଆକୁ ଦେଖିକି ଯେଉଁ ନିଷ୍ପତ୍ତି ନିଆଯାଇଥାଏ, ସେ ବହୁତ ଦୁଃଖ ଦେଇଥାଏ। ଜୀବନ ଏକ ପରୀକ୍ଷା ହୋଇଥାଏ ଏବଂ ସବୁଦିନେ ତାର ପରୀକ୍ଷା ନିଆଯାଇଥାଏ। ଏଥିରେ ସେହି ବ୍ୟକ୍ତି ଫେଲ୍ ହୋଇଥାଏ ଯିଏ ତାକୁ ଦେଖି ଡରିଥାଏ। ଆପଣଙ୍କ ସ୍ୱପ୍ନ ସତ ହେବ, କିନ୍ତୁ ତା ପୂର୍ବରୁ ଆପଣଙ୍କୁ ସ୍ୱପ୍ନ ଦେଖିବାକୁ ପଡ଼ିବ। ସଫଳତା ଆପଣଙ୍କ ପାଖକୁ ଆସିନଥାଏ,
ତା ପାଖକୁ ଶକ୍ତି ଲଗାଇ ଦୌଡ଼ି କରି ଯିବାକୁ ପଡ଼ିଥାଏ।
ନିଜକୁ ଏକ ଭଲ ମଣିଷ କରିଦିଅ, ଦୁନିଆରୁ ଏକ ଖରାପ ମଣିଷ କମ୍ ହୋଇଯିବ। କେଉଁ ବି ଅଭ୍ୟାସ ଏତେ ବଡ଼ ହୋଇନଥାଏ ଯାହାକୁ ଆପଣ ଛାଡ଼ିପାରିବେ ନାହିଁ। ବାସ୍, ମନ ଭିତରୁ ଏକ ମଜବୁତ ନିଷ୍ପତ୍ତିର ଆବଶ୍ୟକ ହୋଇଥାଏ। ଅଧିକାଂଶ ଲୋକ ଦୃଢ଼ ମନୋବଳ ଥାଇ ମଧ୍ୟ ସର୍ବଦା କାମରେ ଅସଫଳ ହୋଇଥାନ୍ତି, କାରଣ ସେ ସର୍ବଦା ଏହି ଭାବନାରେ ସମୟ ନଷ୍ଟ କରିଥାନ୍ତି କି ମୋ ପାଖରେ ଆହୁରି ଅନେକ ସମୟ ଅଛି। ଏକ ଭଲ ମଣିଷ ହୁଅ, କିନ୍ତୁ ଏହାକୁ ପ୍ରମାଣିତ କରିବା ପାଇଁ ନିଜର ସମୟ ବର୍ବାଦ କର ନାହିଁ। ଭୁଲ ମଣିଷ ସମସ୍ତଙ୍କ ଜୀବନରେ ଆସିଥାନ୍ତି, କିନ୍ତୁ ଶିକ୍ଷା ସର୍ବଦା ଠିକ୍ ଦେଇ ଯାଇଥାନ୍ତି। ଜୀବନରେ ଆଗକୁ ବଢ଼ିବା ପାଇଁ ଠିକ୍ ଭାବନା ବହୁତ ଆବଶ୍ୟକ ହୋଇଥାଏ। ନିଜ ମନରେ ନିଜ ଲକ୍ଷ୍ୟ ବ୍ୟତୀତ ଅନ୍ୟ କୌଣସି କଥା ଭାବନ୍ତୁ ନାହିଁ। କେତେ ବି କଠିନ ପରିସ୍ଥିତି ଆସୁ, ଆପଣଙ୍କୁ ଆପଣଙ୍କ ମନରେ ସକାରାତ୍ମକ ଭାବନା ଆଣିବା ଦରକାର। ଯେଉଁ ଲୋକ ସର୍ବଦା କିଛି ନା କିଛି ଶିଖିଥାନ୍ତି, ସେହି ଲୋକ ବହୁତ ଜଲ୍ଦି ସଫଳ ହୋଇଥାନ୍ତି। ଜୀବନରେ ଆଗକୁ ବଢ଼ିବାକୁ ଚାହୁଁଛନ୍ତି ତ ସମୟ ପୂର୍ବରୁ ସମୟର ମୂଲ୍ୟକୁ ବୁଝ।
ସମୟ ଏକ ବହୁତ ମୂଲ୍ୟବାନ ଜିନିଷ ଅଟେ।
ଯେଉଁ ଲୋକ ସମୟ ବର୍ବାଦ କରିଥାନ୍ତି, ସମୟ ଆସିଲେ ସମୟ ତାକୁ ବର୍ବାଦ କରିଦେଇଥାଏ।